ନମସ୍କାର। ସଂସ୍କୃତି ଓ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ପୂଜାପାଠ କ୍ଷେତ୍ରରେ ନାରୀର ଅଧିକାର। ବିଶ୍ୱ ସ୍ରଷ୍ଟାଙ୍କ ସୃଜନରେ ନର ନାରୀ ଅପୃଥକ ଏକକ ସତ୍ତା। ଜଣେ କ୍ରିୟା ତ ଅନ୍ୟ ଜଣକ ତା'ର ପ୍ରତିକ୍ରିୟା, ଜଣେ ଜୀବନ ତ ଅନ୍ୟ ଜଣକ ଜୀବନ ଶକ୍ତି। ଆତ୍ମା ହିଁ ପରମାତ୍ମାଙ୍କର ଅଂଶବିଶେଷ। କୌଣସି ଆତ୍ମା ନର ନୁହେଁ କି ନାରୀ ନୁହେଁ। ତେବେ କ'ଣ ପାଇଁ ନରଟିଏ ବ୍ରହ୍ମଜ୍ଞାନର ଅଧିକାରୀ ହୋଇପାରେ, ମାତ୍ର ନାରୀଟିଏ ସେଥିରୁ ବଞ୍ଚିତ ହୁଏ? କାହିଁକି ନାରୀ ସଂକଳ୍ପରେ ବସିପାରିବ, ମାତ୍ର ମନ୍ତ୍ର ଉଚ୍ଚାରଣ କରିପାରିବନି? କାହିଁକି ନାରୀ ଗାୟତ୍ରୀ ପାଠ କରିପାରିବନି? କାହିଁକି ନାରୀ ଅଞ୍ଜଳି ଦେଇପାରିବ, ମାତ୍ର ପ୍ରାଣ ପ୍ରତିଷ୍ଠା କରିପାରିବନି? ଯା ଦେବୀ ସା ଦେବତାର ବିଜ୍ଞାନ ସମ୍ମତ ଅର୍ଥ ହେଉଛି ପଦାର୍ଥ ଓ ଶକ୍ତି ଏକ ଓ ଅଭିନ୍ନ। ଉଭୟ ଚନ୍ଦ୍ର ଚନ୍ଦ୍ରକିରଣ, ସୂର୍ଯ୍ୟ ଜ୍ୟୋତି, ଦୁଗ୍ଧ ଶୁଭ୍ରତା, ଶର୍କରା ମିଷ୍ଟତ୍ୱ ଓ ଅଗ୍ନି ଉତ୍ତାପ ଭଳି ଅପୃଥକ ଏକକ ସତ୍ତା। ଯେତେବେଳେ ମନ ଅନ୍ତର୍ମୁଖୀ ହୁଏ, ସେତେବେଳେ ଭିନ୍ନତାର ପ୍ରଶ୍ନ ହିଁ ନଥାଏ। ଶାରୀରିକ ଗଠନରେ ସାମାନ୍ୟ ଫରକ ବ୍ୟତୀତ ଚର୍ମ, ରସ, ମାଂସ, ମଜ୍ଜା, ନାଡ଼ୀ ଆଦି ସ୍ଥୂଳ ଧାତୁ ତଥା ପ୍ରାଣ, ବାକ୍, ମନ, ତେଜ ଆଦି ସୂକ୍ଷ୍ମ ତତ୍ତ୍ୱ ଦୁହିଁଙ୍କ ମଧ୍ୟରେ ସମାନ ଭାବରେ ବିଦ୍ୟମାନ। ତେବେ କ'ଣ ପାଇଁ ନାରୀ ତା'ର ଅଧିକାରରୁ ବଞ୍ଚିତ? ଯେଉଁ ବେଦମନ୍ତ୍ର ଉଚ୍ଚାରଣରେ ଆଜି ନାରୀର ଅଧିକାର ନାହିଁ ବୋଲି କୁହାଯାଉଛି, ସେଇ ବେଦର କେତେଗୁଡ଼ିଏ ଶ୍ଲୋକର ଆବିଷ୍କାରକ ଥିଲେ ନାରୀ। ସ୍ତ୍ରୀ ହିଁ ବ୍ରହ୍ମା ବଭୂବିଥ, ଅର୍ଥାତ୍ ଯଜ୍ଞରେ ସ୍ତ୍ରୀ ଲୋକ ବି ବ୍ରହ୍ମା ଅଥବା ସର୍ବଶ୍ରେଷ୍ଠ ଋତ୍ୱିକ୍ ହୋଇପାରିବ। ପୂଜା କାର୍ଯ୍ୟକ୍ରମରେ ଭୁଲ ନିର୍ଣ୍ଣୟ କରି ସଂଶୋଧନ ଆଦି ଋତ୍ୱିକର କାର୍ଯ୍ୟ ହୋଇଥିବାରୁ ଯଜ୍ଞରେ ଋତ୍ୱିକର ନିର୍ଣ୍ଣୟ ସର୍ବମାନ୍ୟ। ବୈଦିକ ନାରୀ ବିଶ୍ୱବାରା, ଆପାଲା, ଘୋଷା, ଇନ୍ଦ୍ରାଣୀ, ଲୋପାମୁଦ୍ରା ଓ ସାବିତ୍ରୀ ଆଦି ଋଷିକାମାନେ ବେଦମନ୍ତ୍ରର ରହସ୍ୟମୟ ଅର୍ଥ ପ୍ରକାଶ କରୁଥିଲେ। ଆଚାର୍ଯ୍ୟ ମନୁ ନାରୀକୁ ପୂଜାର୍ହ ଏବଂ ଧର୍ମ କାର୍ଯ୍ୟାଣୀ, ଅର୍ଥାତ୍ ନାରୀ ସମସ୍ତ ଧର୍ମ କର୍ମର ପରିଚାଳିକା ଅଟନ୍ତି। ମନୁଙ୍କ ପୁତ୍ରୀ ଇଲା ନିଜ ପିତାଙ୍କର ପୁରୋହିତ ଥିଲେ। ମହର୍ଷି ବଶିଷ୍ଠ ନାରୀକୁ ଗାୟତ୍ରୀ ଜପ ପାଇଁ ନିର୍ଦ୍ଦେଶ ଦେଇ ବେଦପାଠ ତା'ର ବିଶିଷ୍ଟ କର୍ତ୍ତବ୍ୟ ବୋଲି କହିଛନ୍ତି। ଉପନିଷଦରେ ନାରୀକୁ ବେଦଜ୍ଞାନ ଓ ଆଧ୍ୟାତ୍ମିକତା ପ୍ରାପ୍ତ ପାଇଁ କେଉଁଠି ବାରଣ ନାହିଁ। ବରଂ ଗାର୍ଗୀ, ମୈତ୍ରେୟୀ ଆଦି ବେଦନିଷ୍ଠା ନାରୀମାନଙ୍କର ଅଲୌକିକ ଜିଜ୍ଞାସାର ବର୍ଣ୍ଣନା ରହିଛି। ରାମାୟଣ ଅଯୋଧ୍ୟାକାଣ୍ଡରେ ମାତା କୈକେୟୀଙ୍କୁ ମନ୍ତ୍ରଜ୍ଞା କୁହାଯାଇଛି। ଶୋକସନ୍ତପ୍ତା ମାତା ଜାନକୀ ପ୍ରତ୍ୟହ ବୈଦିକ ରୀତିରେ ଉଦ୍ୟାନରେ ହୋମାନୁଷ୍ଠାନ କରୁଥିଲେ। ମହାଭାରତରେ କୁନ୍ତୀ କୃଷ୍ଣଙ୍କ ସମ୍ମୁଖରେ ନିଜର ପୁତ୍ରବଧୂ ଦ୍ରୌପଦୀଙ୍କୁ ସର୍ବଧର୍ମ ବିଶେଷଜ୍ଞା ବୋଲି କହିଛନ୍ତି। ସେ କାଳରେ ନାରୀର ଅଧିକାର ଯଜ୍ଞାନୁଷ୍ଠାନ, ବେଦମନ୍ତ୍ର ଧର୍ମରେ ସୀମିତ ନଥିଲା। ସେ ମଧ୍ୟ ଯଶସ୍ୱୀ ପୁରୁଷମାନଙ୍କ ସହ ଶାସ୍ତ୍ରାର୍ଥ କରୁଥିଲେ। ଜନକ ସୁଲଭା, ଯାଜ୍ଞବଳ୍କ୍ୟ ଗାର୍ଗୀ ଏବଂ ଶଙ୍କରାଚାର୍ଯ୍ୟ ଭାରତୀ ଦେବୀଙ୍କ ଉଦାହରଣ ତ ଆମେ ସମସ୍ତେ ଜାଣୁ। ବେଦ, ଉପନିଷଦ, ରାମାୟଣ, ମହାଭାରତ ଯୁଗରେ ଧର୍ମ କ୍ଷେତ୍ରରେ ପୁରୁଷ ସହିତ ନାରୀର ସମାନ ଅଧିକାର ଥିଲା। ଠିକ୍ ସଂହିତାର ଯୁଗଠାରୁ ଆରମ୍ଭ କରି ଅଦ୍ୟାବଧି ହିନ୍ଦୁ ସମାଜରେ ନାରୀ ପ୍ରତି ଅସମ୍ମାନ ପରିଲକ୍ଷିତ ହେଲା। ବୈଦିକ ଧର୍ମର ବହୁ ପରେ ବୌଦ୍ଧ ଧର୍ମ ସମାଜକୁ ଆଗମନ କରିଥିଲା। ଏହି ଧର୍ମର ପ୍ରବକ୍ତା ଗୌତମ ବୁଦ୍ଧ ତାଙ୍କର ଧାତ୍ରୀ ମାତା ମହାପ୍ରଜାପତି ଗୌତମୀଙ୍କୁ ବୌଦ୍ଧ ସଂଘରେ ପ୍ରବେଶ ପାଇଁ ବାଧା ଦେଇଥିଲେ। ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ ଏକଦା ଦୁଃଖରେ କହିଥିଲେ, ହେ ଆନନ୍ଦ, ଯଦି ତଥାଗତ ଦ୍ୱାରା ପ୍ରତିପାଦିତ ଧର୍ମ ବିଷୟରେ ସ୍ତ୍ରୀମାନେ ପ୍ରବ୍ରଜ୍ୟା ନ ହୁଅନ୍ତେ, ତାହେଲେ ଧର୍ମ ଚିରସ୍ଥାୟୀ ହୁଅନ୍ତା।
ସେହି ଧର୍ମ ହଜାରେ ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହନ୍ତା। ସ୍ତ୍ରୀମାନେ ଭିକ୍ଷୁଣୀ ହେବା କାରଣ ଏହି ଧର୍ମ ଚିରସ୍ଥାୟୀ ହେବ ନାହିଁ। ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ନାରୀମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ମୌର୍ଯ୍ୟ ଯୁଗ ଶେଷରେ ବ୍ରାହ୍ମଣ୍ୟ ଧର୍ମ ନାଁରେ ଏକ ନୂତନ ଧର୍ମ ଅନୁପ୍ରବେଶ କରିଥିଲା। ଏହାର ଲକ୍ଷ୍ୟ ଥିଲା ପୁନଶ୍ଚ ହିନ୍ଦୁ ଧର୍ମର ପ୍ରତିଷ୍ଠା। କନ୍ୟାମାନଙ୍କର ସ୍ୱୟଂବର ଅଧିକାର ଲୋପ ପାଇଲା। କମ୍ ବୟସରେ ଗାର୍ହସ୍ଥ୍ୟ ଜୀବନରେ ସେମାନଙ୍କୁ ଛନ୍ଦି ଦିଆଗଲା। ଯେଉଁଠାରେ ସଂସ୍କୃତ ଶିଖିବା ତ ଦୂରର କଥା, ପଢ଼ିବା ଓ ପୂଜା କରିବାର ଅଧିକାର ବି ରହିଲା ନାହିଁ। କେବଳ ପତି ପରମ ଗୁରୁ, ଏହା ହିଁ ହେଲା ନାରୀର ଧର୍ମ। ଫଳରେ ବିଧବା ବିବାହ ନିଷିଦ୍ଧ, ସତୀଦାହ ବାଧ୍ୟତାମୂଳକ, ନାରୀର ପୂଜା ଉପାସନାର ଅଧିକାର ଛଡ଼ାଇ ନିଆଗଲା। 1568ରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜମାନଙ୍କ ଶୋଷଣ ପୀଡ଼ନର କ୍ରୀଡ଼ାଭୂମି। ଏହି ସମୟରେ ଦେଶର ସୁଖ ଶାନ୍ତି ତିରୋହିତ ହୋଇ ଆବିର୍ଭୂତ ହେଲା ଅଶାସନ, ଅରାଜକତା, ଲୁଟପାଟ ଓ ଅତ୍ୟାଚାର। ଏମାନେ ଜୋର ଜବରଦସ୍ତ ହିନ୍ଦୁ ରମଣୀମାନଙ୍କୁ ବିବାହ କରୁଥିଲେ। ଫିରିଙ୍ଗିମାନେ ଜାଣିଥିଲେ ଆମ ଦେଶ ବହୁ ଜାତି, ବହୁ ଧର୍ମ ଓ ବହୁ ଭାଷାଭାଷୀକୁ ନେଇ ଗଠିତ ହେଲେ ବି ମାନବ ମଧ୍ୟରେ ଐକ୍ୟ ଭାବ ହିଁ ଏକତାର ଡୋରିରେ ସେ ସଭିଙ୍କୁ ବାନ୍ଧି ରଖିଛି। ଏହି ଏକତା ରକ୍ଷକ ହେଉଛି ସଂସ୍କୃତ ଭାଷା। ଫଳରେ ଫିରିଙ୍ଗିମାନେ କୌଶଳ କ୍ରମେ ଇଂରାଜୀ ଭାଷାର ପ୍ରଚଳନ ଫଳରେ ସଂସ୍କୃତ ଭାଷାର ବ୍ୟାପକତା ଅପହୃତ ହେଲା। କ୍ରମେ ସମୟ ସହିତ ତାଳ ଦେଇ ନାରୀ ଆଜି ଗୃହାଙ୍ଗନା ନୁହେଁ, ସେ ଶିକ୍ଷା ଦୀକ୍ଷା ପାଇ ଆତ୍ମନିର୍ଭରଶୀଳ ହୋଇପାରିଛି। ପ୍ରତି କ୍ଷେତ୍ରରେ ନାରୀ ପୂର୍ଣ୍ଣ ଅଧିକାର ପାଇଛି ସତ, ମାତ୍ର ଧର୍ମ କ୍ଷେତ୍ରରେ ଅର୍ଥାତ୍ ପୂଜା ପାଠ କ୍ଷେତ୍ରରେ ଆଜି ବି ନାରୀ ସମ୍ପୂର୍ଣ୍ଣ ଅଧିକାରରୁ ବଞ୍ଚିତ ହୋଇଛି। ଗୃହର ମଙ୍ଗଳ ନିମନ୍ତେ, ବୈବାହିକ ଜୀବନର ସମୃଦ୍ଧି କଳ୍ପେ ବ୍ରତ ଉପବାସରେ ସେମାନଙ୍କ ଦିଅଁ ଉପାସନା ଏବେ ବି ସୀମିତ। ତେଣୁ ନାରୀକୁ ତା'ର ନ୍ୟାଯ୍ୟ ଅଧିକାର ଫେରାଇ ଦେଲେ ହସି ଉଠିବ ନାରୀ ସମାଜ ଏବଂ ତତ୍ସହିତ ବ୍ୟକ୍ତି, ପରିବାର, ସମାଜ, ଦେଶ ଓ ରାଷ୍ଟ୍ର ମଧ୍ୟ। ସଭିଏଁ ଏକଜୁଟ ହେଲେ ହସି ହସାଇବେ ଦୁନିଆକୁ। ଧନ୍ୟବାଦ।